ଗତ କିଛି ମାସ ଧରି କମିଶନରେଟ୍ ପୋଲିସର ନାକେଦମ କରିଥିବା ଆପାର୍ଟମେଣ୍ଟ ଚୋର ଧରାପଡ଼ିଛନ୍ତି। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ଚୋରି କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ନୟାପଲ୍ଲୀ ଥାନା ଅଞ୍ଚଳର ନିରୁପମା ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା। 13 ଲକ୍ଷ ଟଙ୍କା ଚୋରି କରିବା ପରେ ପୋଲିସ ସେମାନଙ୍କୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ମାତ୍ର 2 ଲକ୍ଷ ଟଙ୍କା ଜବତ ହୋଇଛି। ରାଜଧାନୀର 5 ଆପାର୍ଟମେଣ୍ଟର 12 ଫ୍ଲାଟ୍ରୁ ଚୋରି ହୋଇଥିଲା। ଚନ୍ଦକା, ଇନଫୋସିଟି, ଭରତପୁର, ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏ ଗ୍ୟାଙ୍ଗ କଳାକନା ବୁଲାଇଛନ୍ତି। ଅଭିଯୁକ୍ତମାନେ ବାହାର ରାଜ୍ୟର ହୋଇଥିବା ବେଳେ ଏମାନଙ୍କୁ ଧରିବା ପାଇଁ ସିସିଟିଭିରୁ ତଥ୍ୟ ମିଳିଥିଲା ଏବଂ ଚୋର ଗ୍ୟାଙ୍ଗର ଦୁଇ ଜଣ ଧରାପଡ଼ିଥିବା ବେଳେ ଅନ୍ୟମାନେ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ।
ଆମେ ଯାହା ଏମାନଙ୍କର ହିଷ୍ଟ୍ରି ଦେଖିଛୁ, ଏମାନେ ଗୋଟେ ବଡ଼ା ଗ୍ୟାଙ୍ଗରେ ଅପରେଟ୍ କରୁଛନ୍ତି। ୟାଙ୍କର ପାଖାପାଖି 20ରୁ ଉପରେ ମେମ୍ବର୍ସ ଅଛନ୍ତି। ମେନଲି ଏମାନେ ହରିୟାଣା, ଗୁଜୁରାଟର ଲୋକ ଅଛନ୍ତି ଆଉ ସେଇଠୁ ଏମାନେ ଗାଡ଼ିରେ ଆସନ୍ତି ଆଉ ଗାଡ଼ିରେ ଆସିକି ଯେକୌଣସି ବି ଜାଗାରେ ଏଣ୍ଟ୍ରି କରିଯାଇକି ରାଣ୍ଡମଲି ଏମାନେ ଚୋରି କରୁଛନ୍ତି ଆଉ ଯେତେବେଳେ ଏମାନଙ୍କର ଗୋଟେ ବଡ଼ା ଆମାଉଣ୍ଟ କଲେକ୍ସନ ହେଇଯାଉଛି, ଏମାନେ ପୁଣି ଫେରି ଯାଉଛନ୍ତି। ଏମାନେ ଯାହା ଜଣାପଡୁଛି, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ସବୁ ଷ୍ଟେଟ୍ରେ ଏମାନେ ଆକ୍ଟିଭ ରହୁଛନ୍ତି, ଚୋରି ଫୋରି କରୁଛନ୍ତି ଆଉ ଏ ସବୁ ଷ୍ଟେଟ୍ରେ ଏମାନେ ୱାଣ୍ଟେଡ୍ ବି ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ରହୁଛୁ ଆଉ ଯୋଉ ବି ନ୍ୟାସନାଲ ଲେଭେଲରେ ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି, ଏମିତି ଲୋକଙ୍କର ଆମେ ଆଇଡିଆ ନେଲୁ କି କୋଉ ଗ୍ୟାଙ୍ଗ ଇନଭଲ୍ଭ ହେଇପାରେ, ଆଗରୁ କୋଉ କୋଉ ଜାଗାରେ ଏମିତି ଘଟଣା ହେଇଛି, ସବୁ ଷ୍ଟଡି କରିକି ଏମାନଙ୍କୁ ତାପରେ ଫାଇଣ୍ଡ ଆଉଟ୍ କରାଯାଇଛି। ଇଏ ଗ୍ରୁପର ଦୁଇ ଜଣଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଗୋଟେ ଗାଡ଼ି, ଯୋଉ କି ଗାଡ଼ି କ୍ରାଇମରେ ୟୁଜ୍ ହେଇଥିଲା, ଆଉ 2 ଲକ୍ଷ ରୁପିଆ ଯୋଉ ଏମାନେ ଭାଗବଟା କରିକି ନେଇଥିଲେ, ସେ ସବୁ ଆମକୁ ମୋବାଇଲ ଫୋନ ବି ରିକଭରି ହେଇଛି। ଆଉ ଆମେ ଏମାନଙ୍କର ଆଉ କୋଉ କେସ୍ରେ ଇନଭଲଭମେଣ୍ଟ ଅଛି, ସେ ସବୁ ଷ୍ଟଡି କରୁଛୁ, because ଯାହା ଏମାନଙ୍କର ଏମୋ ଅଛି, ଅନ୍ୟ ଆପାର୍ଟମେଣ୍ଟସରେ ବି ଚୋରି ଯାହା ହେଇଛି ସେ ଭଳିଆ ଆପାର୍ଟମେଣ୍ଟ ଲାଗୁଛି। ତ ଅନ୍ୟ ଆପାର୍ଟମେଣ୍ଟସରେ ବି ଯୋଉ ଚୋରି ହେଇଛି, ସମସ୍ତଙ୍କର କେସେସରେ ୟାଙ୍କର ଇନଭଲଭମେଣ୍ଟକୁ ଷ୍ଟଡି କରାଯିବ।
ସିସିଟିଭିରେ କଏଦ ହୋଇଛି ଅଭିଯୁକ୍ତଙ୍କ ଫେରାର ବେଳର ଦୃଶ୍ୟ। କେମିତି ଆପାର୍ଟମେଣ୍ଟରୁ ଚୋରି ପରେ ଫେରାର ହେଉଥିଲେ ଗ୍ୟାଙ୍ଗ, ତାର ଏକ ସିସିଟିଭି ଫୁଟେଜ ଓଟିଭି ହାତରେ ଲାଗିଛି। ଏ ଚୋର ଗ୍ୟାଙ୍ଗ ବେଶ ସ୍ମାର୍ଟ ଥିଲେ ଏବଂ ଚୋରି କରିବା ପୂର୍ବରୁ ଆପାର୍ଟମେଣ୍ଟକୁ ଚିହ୍ନଟ କରୁଥିଲେ, ରେକି କରୁଥିଲେ, ଯେଉଁଠି ଖାଲି ଫ୍ଲାଟ୍ ଦେଖୁଥିଲେ ତାକୁ ଟାର୍ଗେଟ କରୁଥିଲେ। ଖାଲି ଓଡ଼ିଶାରେ ସୀମିତ ନଥିଲା ଏମାନଙ୍କର ଚୋରି କାରନାମା। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଏମାନେ ସକ୍ରିୟ ଥିଲେ ଏବଂ କଳାକନା ବୁଲାଉଥିଲେ। ଯେଉଁ ରାଜ୍ୟକୁ ଯାଉଥିଲେ ସେହି ରାଜ୍ୟରେ ନୂଆ ଗାଡ଼ି ମଧ୍ୟ କିଣୁଥିଲେ। ଯେପରି କାହାକୁ ସନ୍ଦେହ ହେବ ନାହିଁ, ସେଥିପାଇଁ ଏମାନେ ବିମାନରେ ଯାତାୟାତ କରୁଥିଲେ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ।
ରାଜ୍ୟ ବୁଲୁଥିଲେ ଏବଂ ଆପାର୍ଟମେଣ୍ଟରୁ ଲୁଟୁଥିଲେ। ଦିନ ହେଉ ବା ରାତି, ସେମାନେ ପ୍ରଥମେ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲେ ଏବଂ ଯେଉଁ ଆପାର୍ଟମେଣ୍ଟର ଫ୍ଲାଟରେ ତାଲା ଝୁଲୁଥିବା ଦେଖୁଥିଲେ, ସେ ତାଲାକୁ ତାଡ଼ିବା ସହିତ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଫେରାର ହେଇଯାଉଥିଲେ। ଏକାଧିକ ରାଜ୍ୟରେ ଏମାନଙ୍କ ନାଁରେ ମାମଲା ଥିବାବେଳେ ଏମାନେ ଭୁବନେଶ୍ୱରରେ ଗତ 3 ମାସ ଧରିକି ଏଇଭଳି ଭାବେ ଲୁଟତରାଜ ଚଲେଇଥିଲେ। ଏ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବା ପରେ ଏବେ କମିଶନରେଟ ପୋଲିସରୁ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ନୟାପଲ୍ଲୀ ଥାନା ଅଞ୍ଚଳରେ ନିରୁପମ ଆପାର୍ଟମେଣ୍ଟରୁ ପାଖାପାଖି 13 ଲକ୍ଷ ଟଙ୍କା ଲୁଟ୍ କରି ଏମାନେ ଫେରାର ହେଇଯାଇଥିବା ନେଇ ମାମଲା ରୁଜୁ ହେବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ଯୋଉ ତଦନ୍ତରୁ ଜଣାପଡ଼ିଥିଲା, ଗୁଜୁରାଟ ଏବଂ ହରିୟାଣାର ଏଇ ଦୁଇ ଜଣ ଆପାର୍ଟମେଣ୍ଟରୁ ଲୁଟ୍ କରିବା ପରେ ଫେରାର ହେବା ପାଇଁ ବସିଥିଲେ ଏବଂ ଏମାନଙ୍କର ମୋଡସ୍ ଅପରେଣ୍ଡି ଏଇଆ ଯେ ସେମାନେ ନିଜ ରାଜ୍ୟରୁ ଏକ ନୂଆ ଗାଡ଼ି କାର କିଣିବା ସହିତ, ନୂଆ କାର ଗାଡ଼ି କିଣିବା ସହିତ କାରରେ ଆସୁଥିଲେ ଏବଂ ଲୁଟତରାଜ କରିବା ସହିତ ମୋଟା ଅଙ୍କର ସୁନା ଅଳଙ୍କାର ଏବଂ ଟଙ୍କା ପାଇବା ପରେ ପୁଣି ଥରେ କାରରୁ ଫେରାର ହେଇଯାଉଥିଲେ। ଏବଂ ଏପରିକି ଏମାନଙ୍କର ଯୋଉ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି, ସଦସ୍ୟଙ୍କ ଭିତରୁ ଯୋଉମାନେ ବଡ ବଡ ଯୋଉ ରହିଛନ୍ତି ଗ୍ୟାଙ୍ଗ ଅପରେଟ କରନ୍ତି, ଯୋଉମାନେ ଗ୍ୟାଙ୍ଗ ଅପରେଟ କରୁଥିଲେ, ସେମାନେ ପ୍ରାୟତଃ ଫ୍ଲାଇଟରେ ଯିବା ଆସିବା କରୁଥିଲେ। ସିଧାସଳଖ ଭାବେ କହିଲେ, ଏମାନେ ଗୋଟିଏ ସ୍ଥାନରୁ ଲୁଟ୍ କରିବା ପରେ ମୋଟା ଅଙ୍କର ଟଙ୍କା, ସୁନା ଅଳଙ୍କାର ଧରି ସିଧାସଳଖ ଭାବେ ପରବର୍ତ୍ତୀ ସମୟରେ ସେ ଅଞ୍ଚଳରୁ ଫେରାର ହେଇଯାଉଥିଲେ।
ଏହାକୁ ନେଇ ଯେତେବେଳେ ପ୍ରତ୍ୟେକ ରାଜ୍ୟର ପୋଲିସ ସେମାନଙ୍କୁ ଖୋଜୁଥିଲା, ସେତେବେଳେ ସେମାନଙ୍କୁ ଆଉ ଖୋଜି ପାଉନଥିଲା, ଯେଉଁଥିପାଇଁ ଏମାନଙ୍କ ନାଁରେ ଗୁଜରାଟ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ପୁନେ ଭଳି ଯଦି ଦେଖିବା ଏକାଧିକ ରାଜ୍ୟରେ ଏଇଭଳି ଭାବେ ମାମଲା ରହିଛି ଏବଂ ସେଇ ରାଜ୍ୟର ପୋଲିସ ସେମାନଙ୍କୁ ଖୋଜିବା ସହିତ ଏକାଧିକ ରାଜ୍ୟରେ ଏମାନେ ୱାଣ୍ଟେଡ ରହିଛନ୍ତି। ଏପରିକି ଗୁଜରାଟରେ ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ଏମାନଙ୍କ ଗ୍ୟାଙ୍ଗର ପାଖାପାଖି 4 ଜଣ ସଦସ୍ୟ ଏବେ ଜେଲରେ ଅଛନ୍ତି। ତେବେ ଏମାନେ ଓଡ଼ିଶାକୁ ଟାର୍ଗେଟ କରିବା ସହିତ କିଛି ଦିନ ହେବ ଭୁବନେଶ୍ୱରରେ ଏଇଭଳି ଭାବେ ଲୁଟତରା ଚଲାଇଥିଲେ। ପାଖାପାଖି 5 ଆପାର୍ଟମେଣ୍ଟର 12 ଫ୍ଲାଟରୁ ଏମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ପୋଲିସର ନିଦ ହଜି ଯାଇଥିଲା। ତେବେ ଏଇ ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବା ପରେ ଏବେ ଏଇ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ଅନ୍ୟ ରାଜ୍ୟ ପୋଲିସ ସହିତ କମିଶନ ପୋଲିସ ଏବେ ଯୋଗାଯୋଗରେ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।